ଆପଣ ଏତେ ସିନେମା କଲେ, ଆମେ ଦେଖୁ କି ଛୋଟ ପରଦାରୁ ବଡ଼ ପରଦାକୁ କଳାକାରମାନେ ଆସନ୍ତି। ଆପଣ କିନ୍ତୁ ବଡ଼ ପରଦାରେ କାମ କରିକି ଛୋଟ ପରଦାକୁ ଆସିଲେ, ଡେଲି ସୋପ୍ରେ ଆପଣଙ୍କୁ ଦେଖିଲୁ। ଏମିତି ନିଷ୍ପତ୍ତି କାହିଁକି ନେଲେ? ଯେଉଁ ଷ୍ଟାର ଜଣକ ଭାବୁଛନ୍ତି, ଯେଉଁ ଆକ୍ଟର ଜଣକ ଭାବୁଛନ୍ତି କି ମୁଁ ଶସ୍ତା ସିନେମା କରିବିନି, କପି ପେଷ୍ଟ କରିବିନି, ମୋର ଗୋଟେ କ୍ଲାସ୍ ଅଛି, ମୁଁ ଗୋଟେ ସିଲେକ୍ଟିଭ ସିନେମା କରିବି, ସିଏ ଆସିକି ଡେଲି ସୋପ୍ରେ କାମ କାହିଁକି କଲେ?
ଦେଖନ୍ତୁ, ତାର ବି ରିଜନ୍ ଅଛି। ମୁଁ ଯେତେବେଳେ ଇନିସିଆଲି ମୁଁ କହିଲି, ମୋର ଯେଉଁ ଫର୍ଷ୍ଟ ଦୁଇଟା ଫିଲ୍ମ ଆସିଲା, ତାପରେ ମୋର ଟିକେ ଅଲଗା ମୋ ଫ୍ୟାମିଲି ଲାଇଫ୍, ମୁଁ ଯେତେବେଳେ ମ୍ୟାରିଡ୍ ଥିଲି, ତ ବାହାଘର ପରେ ମୁଁ ଅଗେନ୍ କିଛି ଅଲଗା ରେସ୍ପନ୍ସିବିଲିଟିସ୍ ଅଛି। ସେଇ ଭିତରେ କିଛି ଅଲଗା ଫିଲ୍ମ ବି ରିଫ୍ୟୁଜ୍ କରିଥିଲି, କାରଣ ମୋତେ ଭଲ ଲାଗିନଥିଲା। ଏମିତି ଯେଉଁ କହିଲି କି ସବଜେକ୍ଟ ଭଲ ନାହିଁ, କେଉଁଠି ମୁଁ ଯାଇଛି ମିଟିଂରେ ସବଜେକ୍ଟ ବିଷୟରେ ପଚାରିଛି, ସେମାନେ ନାରେସନ୍ ମୋତେ ପ୍ରପର ଦେଇନାହାନ୍ତି, ତ ମୁଁ ସେଭଳିଆ ଫିଲ୍ମକୁ ରିଫ୍ୟୁଜ୍ କରିଥିଲି।
ହୁଁ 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 ହୁଁ।
ତ ସେଇ ଭିତରେ ଗ୍ୟାପ୍ ଆସିଗଲା, ବେଶୀ ଅଫର୍ସ ବି ନଥିଲା ମୋ ପାଖରେ, ତ ମୁଁ ଅଲଗା ବିଜନେସରେ ମୁଁ ଇନଭଲ୍ଭ ହେଇଯାଇଥିଲି।
ହୁଁ।
ତ ସେଇ ସମୟରେ ଯେତେବେଳେ ଫିଲ୍ମ ଆମର ନ୍ୟାସନାଲ ଆୱାର୍ଡ଼ ପାଇଲା, ମୋତେ ହଠାତ୍ କିଛି ଫିଲ୍ମସ୍ ମିଳିନଥିଲା, ବଟ୍ ଯେଉଁ ସିରିଏଲ୍ ମୋତେ ଅଫର୍ ହେଇଥିଲା ସେଥିରେ I was the central protagonist.
ହୁଁ। ହୁଁ।
Generally serials କ'ଣ ୱିମେନ୍ ସେଣ୍ଟ୍ରିକ୍ ପୁରା ଥାଏ, ବଟ୍ ଏଇଟାରେ ମୋତେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥିଲା।
ହୁଁ। ହୁଁ।
ତ ସେଇଟା ଥିଲା, ରେମୁନେରେସନ୍ ମୋ ହିସାବରେ ଥିଲା, ତ ମୁଁ ସେଇଥିପାଇଁ ରାଜି ହେଇଥିଲି କରିବା ପାଇଁକା।
ଓକେ। ଆପଣ କେବଳ ପଇସା ଦେଖି ହିଁ ସିରିଏଲ କଲେ?
ପଇସା ନାହିଁ, ସବଜେକ୍ଟ ବି ମୋ ହିସାବରେ ଥିଲା।
ଓକେ।
ଯେମିତି ମୁଁ କହିଲି କି ମୋର ବି ଇମ୍ପୋର୍ଟାନ୍ସ ଦରକାର, ଯଦି ମୁଁ as an actor very greedy କି ମୋତେ ବି ସେତିକି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦରକାର, ଯଦି ସେଇଟା ଥିଲା ସେଥିପାଇଁ ମୁଁ କଲି ସେଇ ସିରିଏଲଟା।
ହୁଁ ହୁଁ। ହଁ। ନାଇଁ, ଏଇଥିପାଇଁ ପଚାରିଲି କି ୱାନ୍ସ ଆପଣ ବଡ଼ ପରଦାରେ ଆସି ଯାଉଛନ୍ତି, ତାପରେ ଛୋଟ ପରଦାରେ ଯାଇ କାମ କରିବାକୁ ଟିକେ ଅଡୁଆ ଲାଗେ କଳାକାରମାନଙ୍କୁ।
ଯେତେ ରେଗୁଲାର ହଉନଥିଲା।
ଆପଣ କେମିତି ସେଇ ଛୋଟ ସ୍କ୍ରିନରେ ଫିଟ୍ ହେଇପାରିଲେ? ସେଇଠିକାର ଡାଇଲଗ ଡେଲିଭରି, ଗୋଟେ ସିନ୍କୁ ବାରମ୍ବାର ଲେନ୍ଦି କରୁଥିବା, ଗୋଟେ ଏପିସୋଡ ଚାରିଟା ଏପିସୋଡ ଯାଉଥିବ, କେମିତି କାମ କରିପାରିଲେ ଆପଣ?
ଫର୍ଚୁନେଟଲି ମୁଁ ଯୋଉ ଦୁଇଟା ସିରିଏଲ କରିଥିଲି ସେଥିରେ ଏଇଭଳିଆ ପ୍ରାୟ ହେଇନଥିଲା।
ଆଚ୍ଛା।
ଆଣ୍ଡ ସେକେଣ୍ଡ ସିରିଏଲ ଯୋଉଟା କରିଥିଲି ରକ୍ତ ସମ୍ପର୍କ, I am extremely proud of it because ସେଇଟା ଯେତେ ଜଣ ଦେଖିଛନ୍ତି ୟୁନାନିମସଲି ସମସ୍ତେ ଭଲ ପାଇଛନ୍ତି ଆଉ ମାନେ ତାକୁ ଆପ୍ରିସିଏଟ୍ କରିଛନ୍ତି because of its quality and thanks to ଆମର ଯେ ସ୍କ୍ରିନ୍ ପ୍ଲେ ରାଇଟର ଥିଲେ ରତିକାନ୍ତ ସାର୍, ଯିଏ ସେଇ ସିରିଏଲଟାକୁ ଡିଭାଇସ୍ କରିଥିଲେ, ସେ ଏତେ ସୁନ୍ଦର ଭାବରେ କରିଥିଲେ କି ସେଥିରେ ନା ସେ ମେଲୋଡ୍ରାମାଟିକ୍ ଆକ୍ଟିଂ ଥିଲା କି ସେ ଯୋଉ ଏକ୍ଜାଜରେସନ୍ କିଛି ବି ନଥିଲା।
ହୁଁ ହୁଁ। ଆଜ୍ଞା। ହୁଁ। ହୁଁ।
ଆପଣ ଯୋଉ କଥାଟା କହୁଛନ୍ତି ନା, ମୋତେ ସେଟା କଲାବେଳକୁ ଲିଟରାଲି ସିନେମା ଭଳିଆ ଫିଲ୍ ହଉଥିଲା କି ଆମର ଯୋଉ ଲୁକ୍ ଆଣ୍ଡ ଫିଲ୍ଟା ବି ବହୁତ ଭଲ ଥିଲା।
ହୁଁ।
ଆଣ୍ଡ ପରଫର୍ମାନ୍ସେସ୍ ମୋ ସହିତ ଯୋଉ କୋଷ୍ଟାର୍ସ ଥିଲେ, ସେ ଲିପି ହୁଅନ୍ତୁ, କୈଳାସ ସାର୍ ହୁଅନ୍ତୁ, ମୋର ଯେ ମା ହେଇଥିଲେ ମନୀଷା ମ୍ୟାଡାମ ହୁଅନ୍ତୁ, କି ଯେତେ ଜଣ ସବୁ ଥିଲେ ଆର୍ଟିଷ୍ଟ, ବ୍ରିଲିଏଣ୍ଟ।
ହୁଁ। ଓକେ ପାର୍ଥ, ଏବେ ଟିକେ ସିନେ ଇଣ୍ଡଷ୍ଟ୍ରି ଆଡ଼କୁ ଆସିବି।
ହଁ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ ଦେଖୁଛୁ କି ଏତେ ବିବାଦ, ଏତେ ଛୋଟ ଇଣ୍ଡଷ୍ଟ୍ରି, ଏତେ ବିବାଦ କାହିଁକି? ଯେତିକି ଫିଲ୍ମ ହୁଏ ତାଠୁ ଅଧିକ ବିବାଦ।
ଏ ଦୁଃଖର କଥା ଡେଫିନେଟଲି।
ହଁ।
ଯେହେତୁ ଛୋଟ ଇଣ୍ଡଷ୍ଟ୍ରି, ଆମର ପର୍ପଜ ଆଉ ଇଣ୍ଟେନସନ ଏହା ରହିବା କଥା କି ଭାଇ ଆମେ କେମିତି ଭଲ କାମ କରିବା, ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଆମ ଫିଲ୍ମକୁ ନ୍ୟାସନାଲ ସ୍ତରରେ କେମିତି ପହଞ୍ଚେଇବା, କେମିତି ଅଧିକରୁ ଅଧିକ ସିନେମା ବାହାରେ ଯାଇ ରିଲିଜ ହଉ।
ହୁଁ। ହୁଁ। ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ, ଆପଣଙ୍କ ଇଣ୍ଡଷ୍ଟ୍ରିକୁ ନେଇକି ଏତେ ବିବାଦ ହେଉଛି, ଏତେ controversy, daily daily headlines, daily daily story, ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ?
ମୁଁ ଡେଫିନେଟଲି କଷ୍ଟ ତ ହବ, ବିବାଦ ସବୁ ଜାଗାରେ କିଛି ନା କିଛି ହଉଛି।
ହଁ, ଏମିତି ବିବାଦ।
ଦେଖନ୍ତୁ, ମୁଁ ଯେମିତି କହିଲି କି ଯୋଉ ଜିନିଷ ମୋ ହାତରେ ନାହିଁ ସେଟା ମୁଁ ତା ବିଷୟରେ ବେଶୀ କିଛି କହିପାରିବିନି। ଯୋଉ ଜିନିଷ ମୋ ହାତରେ ଅଛି, ମୁଁ ପରିଶ୍ରମ କରିଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ଓଡ଼ିଆ ସିନେମାଟେ ଓଡ଼ିଶା ବାହାରେ ରିଲିଜ ହଉ, ଇଣ୍ଡିଆ ବାହାରେ ରିଲିଜ ହଉ, ସେଟା ମୁଁ ଫାଲ୍ଗୁନ ଚୈତ୍ର ମାଧ୍ୟମରେ କରେଇଲି।
ହୁଁ।
ଆମେ ଲାଗି ଲାଗି ଯେହେତୁ ଆମର କ୍ୱାଲିଟି ଭଲ ଥିଲା, ଆପଣ ବିଶ୍ୱାସ କରିବେନି ୟୁଏସ୍ରେ ଯୋଉ ଆମର ରିଲିଜ ହେଇଥିଲା, 5ଟା ସିଟିଜରେ ରିଲିଜ ହେଇଥିଲା ଗୋଟେ ୱିକ୍ ପାଇଁକା ପୁରା ମଲ୍ଟିପ୍ଲେକ୍ସେସ୍।
ହୁଁ।
ତାଙ୍କର ଯେମିତି ପ୍ରପର ଥିଏଟର୍ସରେ ହଲିଉଡ ସିନେମା ଲାଗିଛି, ବଡ଼ ବଡ଼ ହିନ୍ଦୀ ସିନେମା ସେଠୁ ଲାଗୁଛି, ସେଇଠି ଆମର ଓଡ଼ିଆ ଫିଲ୍ମ ଗୋଟେ ପୁରା ଗୋଟେ ୱିକ୍ ରହିଥିଲା ୟୁଏସ୍ର ଥିଏଟର୍ସରେ 5ଟା ସିଟିଜରେ, which is an achievement for me.
ଆଜ୍ଞା। ହୁଁ।
ଅଷ୍ଟ୍ରେଲିଆର 3ଟା ସିଟିଜରେ ରିଲିଜ ହେଇଥିଲା ଆମ ଫିଲ୍ମ।
ହୁଁ।
ସେମାନେ ଆମକୁ ଦେଖିକି, ଆମ କ୍ୱାଲିଟି ଦେଖିକି ଆପ୍ରୋଚ୍ କରିକି ନିଜେ ନେଇକି ଯାଇଥିଲେ ଫିଲ୍ମ ଗୁଡ଼ା, ଆଣ୍ଡ ସେଠି ବହୁତ ଆପ୍ରିସିଏଟ୍ ହେଇଛି, which is the first.
ନାଇଁ, ଆପଣ କହିଲେ କି ସବୁ ଇଣ୍ଡଷ୍ଟ୍ରିରେ ବିବାଦ ହୁଏ, ବିବାଦ ଆମେ ବଲିଉଡରେ ବି ଦେଖିଛୁ, କିନ୍ତୁ ବିବାଦ ଗୋଟେ ଫିଲ୍ମ ହେଲେ ନା, ଆମେ ମୋଷ୍ଟଲି ଏ ବିବାଦ ଦେଖିଛୁ କି କୌଣସି ସିନ୍କୁ ନେଇକି କୌଣସି ସଂଗଠନ ବିବାଦ କରନ୍ତି, ଗୀତକୁ ନେଇକି, ଫିଲ୍ମର ଟାଇଟଲକୁ ନେଇକି କିଛି କିଛି ସଂଗଠନ ତାକୁ ନେଇକି ବିବାଦ କରନ୍ତି ବା ପ୍ରୋଟେଷ୍ଟ କରାଯାଏ।
ଆଜ୍ଞା।
କିନ୍ତୁ ଏଇଠି ତ ନିଜ ନିଜ ଫିଲ୍ମ, କାହାର ଫିଲ୍ମ ଚାଲିବ, କାହାର ଫିଲ୍ମ ଆମେ ଚଲେଇ ଦେବୁନି, ତାକୁ ନେଇକି ବିବାଦ, ନିଜ ଗୋଡ଼ା ଟଣାଟଣିରେ ଆପଣ ଏତେ ବ୍ୟସ୍ତ ଯେ ବୋଧହୁଏ ଇଣ୍ଡଷ୍ଟ୍ରି କଥା ଆପଣମାନେ ଭାବୁନାହାନ୍ତି ଲାଗୁଛି।
ଦେଖନ୍ତୁ, ଅଗେନ୍ ଏଇ ଜିନିଷ ବି ବହୁତ ଜାଗାରେ ହଉଛି। ଏବେ ରିସେଣ୍ଟ ଯଦି ଆପଣ ହିନ୍ଦୀ ସିନେମାରେ ଦେଖିବେ, ଏବେ ଆଲିଆ ଭଟ୍ଟଙ୍କର ଗୋଟେ ଫିଲ୍ମ ଆସିଥିଲା ଜିଗ୍ରା, ତାକୁ ନେଇକି କିଛି ବିବାଦ ହେଇଥିଲା।
ହୁଁ। ହୁଁ।
ଯୋଉ ଟି ସିରିଜର ଅଛନ୍ତି, ତାଙ୍କର ଯେ ମ୍ୟାଡମ ଅଛନ୍ତି ଦିବ୍ୟା ଖୋସଲା କୁମାର, ତ ତାଙ୍କର ବିବାଦ ହେଇଥିଲା ଆଲିଆ ଭଟ୍ଟକୁ ନେଇକି, ଯୋଉଥିପାଇଁକା ରଣବୀର କପୁର ଆନିମଲଟା ଟି ସିରିଜର ପ୍ରଡକ୍ସନ ଥିଲା, ଆନିମଲ ପାର୍କରେ ରଣବୀର କପୁର କାମ କରିବା ପାଇଁ ମନା କରିଦେଲେ।
ହୁଁ। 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 କିନ୍ତୁ ସେ ଇଣ୍ଡଷ୍ଟ୍ରି ଏତେ ବଡ଼ ଯେ ଛୋଟ ଛୋଟ ବିବାଦ ପ୍ରଭାବିତ କରିପାରୁନି। ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ।
ଆଜ୍ଞା, ଏବେ ଯୋଉ ସିଚୁଏସନ ଅଛି, ଏବେ ଯୋଉ ଇକୋସିଷ୍ଟମ ଅଛି, ଆମେ ଇଣ୍ଡଷ୍ଟ୍ରି ଭଳିଆ ଫଙ୍କସନ କରୁନାହୁଁ, ଏଇଟା fact.
ହୁଁ।
We are functioning like fraternity.
ହୁଁ।
ତା ଭିତରେ ଗୋଟେ ଗୋଟେ ଫିଲ୍ମ ଆସି ଭଲ କରୁଛି। କିନ୍ତୁ ଆପଣ ଯୋଉ କଥାଟା କହିଲେ, ଯୋଉ ବିବାଦ କଥାଟା, ସେଇଟା ଆମ କଣ୍ଟ୍ରୋଲରେ ନାହିଁ।
ହୁଁ।
ବିବାଦଟା ମୁଁ ଚାହିଁଲେ ଅଟକେଇ ଦେଇପାରିବିନି କି ଆପଣ ଅଟକେଇ ଦେଇପାରିବେନି।
ହୁଁ।
ଦୁଃଖଦ କଥା definitely, it feels like a crime to me.
ହୁଁ।